ଗୃହିଣୀଙ୍କୁ ମିଳିବ ଆଶ୍ୱସ୍ତି। ଖୁବ୍ ଶୀଘ୍ର ଶସ୍ତା ହେବ ତୈଳ ଦର। ସରକାର ଆମଦାନୀ ଉପରେ ହେଉଥିବା କୃଷି ସେସ୍ ହ୍ରାସ କରିପାରନ୍ତି। 6 ମାସ ଭିତରେ 60ରୁ 70% ବୃଦ୍ଧି ପାଇଛି ସୋରିଷ, ରିଫାଇନ୍, ସୂର୍ଯ୍ୟମୁଖୀ ଓ ପାମୋଲିନ୍ ତେଲ। କରୋନା ସଂକ୍ରମଣ ଭିତରେ ଆର୍ଥିକ ମାନ୍ଦାବସ୍ଥା କାରଣରୁ ସାଧାରଣ ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ରୋଷେଇ ଘରେ ବଜେଟ୍ ବିଗିଡ଼ି ଯାଇଛି। ଇଟି ରିପୋର୍ଟ ଅନୁଯାୟୀ ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ଏବଂ ସୋୟା ତେଲ ଆମଦାନୀ ଉପରେ ସରକାର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଡେଭଲପମେଣ୍ଟ ସେସ୍ ହ୍ରାସ କରିପାରନ୍ତି। ମୂଲ୍ୟ ହ୍ରାସ ପରେ ସାଧାରଣ ଜନତା ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ଏବେ ଖାଇବା ତେଲର ମୂଲ୍ୟ ଗତ 5 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କୃଷିର ବିକାଶ ପାଇଁ ସରକାର 2020 ବଜେଟ୍ରେ ଏଗ୍ରିସେସ୍ ଆରମ୍ଭ କରିଥିଲେ। ବର୍ତ୍ତମାନ ପାମୋଲିନ୍ ତେଲ ଉପରେ 17.50% ଏବଂ ସୂର୍ଯ୍ୟମୁଖୀ ସୋୟାବିନ୍ ତେଲ ଉପରେ 20% ଏଗ୍ରିସେସ୍ ଆଦାୟ ହେଉଛି। ଭାରତ 60% ଖାଇବା ତେଲ ବିଦେଶରୁ ଆମଦାନୀ କରିଥାଏ। ପ୍ରତିବର୍ଷ ପ୍ରାୟ 75,000 କୋଟି ଲିଟର ଖାଇବା ତେଲ ଆମଦାନୀ ହୋଇଥାଏ। ତଥ୍ୟ ଅନୁସାରେ ଗତବର୍ଷ ଖାଇବା ତେଲର ମୂଲ୍ୟ 55.55% ବୃଦ୍ଧି ପାଇଛି। ସରକାରଙ୍କ ରିପୋର୍ଟ ଅନୁଯାୟୀ ଖୁଚୁରା ବ୍ୟବସାୟରେ ବନସ୍ପତି ତେଲ 140 ଟଙ୍କା ଅତିକ୍ରମ କରିଛି। ଗତ ବର୍ଷ ମେ ମାସର ପ୍ରଥମ ସପ୍ତାହରେ ଏହା 90 ଟଙ୍କା ଥିଲା। ସେହିପରି ପାମୋଲିନ୍ ତେଲର ମୂଲ୍ୟ ଗତ ଏକ ବର୍ଷ ମଧ୍ୟରେ 52% ବୃଦ୍ଧି ପାଇଛି। ଗତ ବର୍ଷ ମେ ମାସର ପ୍ରଥମ ସପ୍ତାହରେ ପାମୋଲିନ୍ ତେଲର ମୂଲ୍ୟ 87 ଟଙ୍କା ଥିବାବେଳେ ଏବେ 133 ଟଙ୍କାକୁ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ସୋୟାବିନ୍ ତେଲର ମୂଲ୍ୟ 50% ବୃଦ୍ଧି ହୋଇଛି। 49% ବୃଦ୍ଧି ପାଇ 164 ଟଙ୍କାରେ ପହଞ୍ଚିଛି ସୋରିଷ ତେଲର ଦାମ। ବ୍ୟୁରୋ ରିପୋର୍ଟ, ଓଟିଭି।